ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଫତେପୁର ସରପଞ୍ଚ ଦାବି ଆଗରେ ମୁଣ୍ଡ ନୁଆଁଇଲେ ପଞ୍ଚାୟତ ସମିତି। ଅନୁଷ୍ଠିତ ଚତୁର୍ଥ ପଞ୍ଚାୟତ ସମିତି ବୈଠକରେ ମଞ୍ଚ ସମ୍ମୁଖରେ ପ୍ରଶାସନ ବିରୋଧୀ ନାରା ଦେଇ ସରପଞ୍ଚ ପ୍ରଦୀପ କୁମାର ବଳ ଅନଶନରେ ବସିଥିଲେ। ନବଗଠିତ ଫତେପୁର ପଞ୍ଚାୟତର କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ପ୍ରସ୍ତାବିତ ଜମିର ଚିହ୍ନଟ ପ୍ରକ୍ରିୟା କରାଯାଉନାହିଁ। ଶାସକ ଦଳର ଇସାରାରେ ବିଭିନ୍ନ ଆଳ ଦେଖାଇ ଟାଳି ଚାଲିଛି ପ୍ରଶାସନ। ପୁନଶ୍ଚ ବିଳମ୍ବ କରି ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିଲେ। ଜମି ଚିହ୍ନଟ କରାଯିବା ପାଇଁ ତହସିଲଦାର ଲିଖିତ ପ୍ରତିଶ୍ରୁତି ନେବ। ଜମି ଚିହ୍ନଟ କରାଯିବା ପାଇଁ ତହସିଲଦାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ବିଜେପି ସମର୍ଥିତ ସମସ୍ତ ଜନପ୍ରତିନିଧିମାନେ ପ୍ରଶାସନ ବିରୋଧୀ ସ୍ଲୋଗାନ ଦେଇଥିଲେ। ଏଥିସହ ଆବାସ ଯୋଜନା ଚିଠାମୂଳେ ସାନି ତଦନ୍ତ କରିବା ଲାଗି ସେମାନେ ଦାବି କରିଥିଲେ, ଯାହାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଥିଲା। ଫତେପୁର ସରପଞ୍ଚ ଦାବିକୁ ଉପସ୍ଥିତ ସମସ୍ତ ଦଳର ସମର୍ଥିତ ଜନପ୍ରତିନିଧିମାନେ ସହମତି ଦେବା ସହିତ ଏହି ଘଟଣାକୁ ରିଜୋଲ୍ୟୁସନରେ ସ୍ଥାନିତ କରିବା ଲାଗି ଦାବି ହୋଇଥିଲା, ଯାହାକୁ ଗୃହ ଅନୁମୋଦନ କରିଥିବା ଜଣାଯାଇଛି। ଶେଷରେ ଜିଲ୍ଲା ପ୍ରଶାସନର ଅନୁମତି ପାଇଁ 2 ଦିନ ମଧ୍ୟ ଚିଠି ପ୍ରଦାନ କରାଯିବ ବୋଲି ତହସିଲଦାରଙ୍କ ପକ୍ଷରୁ ଲିଖିତ ଦିଆଯିବା ପରେ ମଧ୍ୟାହ୍ନରେ ବୈଠକ ଆରମ୍ଭ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ବୈଠକରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସମେତ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ, ସାଂସଦ ପ୍ରତିନିଧି, ତହସିଲଦାର ଓ ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତ ସରପଞ୍ଚ ଆମର ଏକ ମୁଦ୍ଦା ଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହେଇଛି, ତାକୁ ପୁନର ଉଦ୍ଧାର ମାନେ ତଦନ୍ତ କରାଯାଉ ଏବଂ ଫତେପୁର ପଞ୍ଚାୟତ ସରପଞ୍ଚଙ୍କର ତାଙ୍କ କାର୍ଯ୍ୟାଳୟ ନାହିଁ, ତେଣୁକରି ସେଇଥିପାଇଁ ଆମେ ପଞ୍ଚାୟତ ସମିତିରେ ବସିଛୁ, ହଟ୍ଟଗୋଳ ଚାଲିଛି। ମୁଦ୍ଦା ରହିଛି ଫତେପୁର ସରପଞ୍ଚଙ୍କୁ ଲିଖିତ ଆକାରରେ ଯେ ମାସେ କି 20 ଦିନ ଭିତରେ ତାଙ୍କ କାର୍ଯ୍ୟାଳୟ ନିରୂପଣ କରିବାକୁ ଆମେ କହୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।